ମନକୁ ଛୁଇଁଲା ଭଳି କାହାଣୀଟିଏ। ସାତ ଜନ୍ମର ସାଥି। ରାଜେଶ ମହାପାତ୍ର ଓରଫ ରାଜୁ। ବୟସ 27 ବର୍ଷ। ଭୁବନେଶ୍ୱରରେ ଏକ ସରକାରୀ ଚାକିରି କରିଥିଲା। ସେ ଓ ତା ସାଙ୍ଗ ବିନୁ ସେଠାରେ ଭଡ଼ା କରି ରହୁଥିଲେ। ସମୟ ସକାଳ 8ଟା 30 ମିନିଟ୍। ରାଜୁ ତରତରରେ ଟିଫିନ୍ ବକ୍ସ ଧରି ଅଫିସ ବାହାରି ଯାଉଥିଲା। ରାଜୁ: ଆରେ ସାଙ୍ଗ ବିନୁ, ମୁଁ ଏବେ ଚାଲିଲି। ତୁ ରୁମରେ ତାଲା ଦେଇ ଯିବୁ। ବିନୁ: ଟିକେ ଶୁଣିଯା। ମୋର ଆଜି ଗୋଟେ ପାର୍ଟି ଅଛି। ଡେରି ରାତିରେ ଫେରିବି। ତେଣୁ ମୋ ପାଇଁ ଅପେକ୍ଷା କରିବୁନି। ଏଇ ନେ ଡୁପ୍ଲିକେଟ୍ ଚାବି। ରାଜୁ: ଠିକ୍ ଅଛି। ହେଲେ ପାର୍ଟି କେଉଁ ପାର୍ଟି? ବିନୁ: ଓଃ, ଏତିକି ଜାଣିପାରୁନୁ କେଉଁ ପାର୍ଟି? ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ତେଣୁ ଆମେ ମାନେ ଗୋଟିଏ ଛୋଟ ପାର୍ଟିର ଆୟୋଜନ କରିଛୁ। ରାଜୁ: ପ୍ରେମ ଦିବସ? ସେଥିରେ ତୋର କ'ଣ କାମ? ବିନୁ: ଆରେ ମୋର ବା ସୋନା ବୋଲି ଜଣେ ପ୍ରେମିକା ଅଛି। ଆଜିର ଦିନରେ ସେମିତି କିଛି ପାର୍ଟି ନ କଲେ କ'ଣ ଭାବିବ ଯେ ସେ ମୋତେ? ତୁ ଏକୁଟିଆ ତ, ତେଣୁ ତତେ ଡାକୁନି। କାରଣ ଆମ ପ୍ରେମିକ ପ୍ରେମିକା ଯୋଡ଼ି ଦେଖି ତୁ କାଳେ ମନ ଦୁଃଖ କରିବୁ। ରାଜୁ: ହାହା, ସେ ପ୍ରେମ ଫ୍ରେମ ମୋ ଦେଇ ହେବନି, ବୁଝିଲୁ। ଡେରି ହେଲାଣି, ମୁଁ ଆସୁଛି। ରାସ୍ତାରେ ଯିବା ସମୟରେ କିଛି ଲୋକଙ୍କ ପାଟିତୁଣ୍ଡ ଶୁଣି ରାଜୁ ଭାବିଲା, ଆରେ କ'ଣ ଅସୁବିଧା ହୋଇଗଲା କି? ଯାଇ ଦେଖିଆସେ। ହେ ଯା ଯା, ପାଗିଳିଟା ପୁଣି ଚୋରି କରୁଛି କହି ଦୋକାନୀ ଜଣକ ଗୋଟିଏ ଝିଅଟିକୁ ପିଟିବାକୁ ଲାଗିଥାଏ। ଆରେ ଭାଇ, କ'ଣ ପାଇଁ ଏ ଝିଅଟିକୁ ମାରୁଛ ଶୁଣେ? ନାଇଁ ଆଜ୍ଞା, ଏଇ ପାଗଳିଟା ମୋ ଅଜାଣତରେ ବିସ୍କୁଟ ପ୍ୟାକେଟଟିଏ ଧରି ଦୌଡ଼ି ଯାଉଥିଲା। ମୁଁ ୟା ପଛେ ପଛେ ପଇସା ମାଗି ଧାଇଁଛି, କିନ୍ତୁ ଏ ପାଗିଳି ପଇସା ଜମା ଦେଉନି, ତା ସହ ଏ ବିସ୍କୁଟ ପ୍ୟାକେଟ ବି ଦେଉନି। ତେଣୁ ରାଜୁ ଦେଖିଲା 23 ବର୍ଷର ଯୁବତୀଟିଏ। ଦୁର୍ବଳ ଚେହେରା, ମୁଣ୍ଡବାଳ ଅସଜଡ଼ା, ଦେହରେ ମଇଳା ପୋଷାକ, ବେକରେ ଏକ ଚେନ୍, ପାଦରେ ପାଉଁଜି ଛଡ଼ା ଆଉ କିଛି ନଥିଲା ତା ପାଖେ। କୌଣସି ସମ୍ଭ୍ରାନ୍ତ ଶ୍ରେଣୀର ଘର ଝିଅ ଭଳି ଲାଗୁଥିଲା। ହେଲେ ପାଗିଳି ଅବସ୍ଥା ତା ସହ ନିରୀହ ମୁହଁର ଦୁଇଟି ଆଖିରୁ ବହି ଯାଉଥିଲା ଅଜସ୍ର ଅଶ୍ରୁଧାର। ହୁଏତ ଝିଅଟି ଭୋକ ବିକଳରେ ଏସବୁ କରିଥାଇପାରେ। ତୁମକୁ ଭୋକ ଲାଗୁଛି କି? ରାଜୁ ପଚାରିଲା। ଝିଅଟି ମୁଣ୍ଡ ହଲେଇ ହଁ କଲା। ହଉ ମଉସା, ଏ ବିସ୍କୁଟ ପ୍ୟାକେଟର ଦାମ କେତେ କୁହନ୍ତୁ? 30 ଟଙ୍କା ଆଜ୍ଞା। ଏଇ ନିଅନ୍ତୁ, ଆଉ ଏଇ ଝିଅକୁ ଛାଡ଼ି ଚାଲିଯାଆନ୍ତୁ। ଏହା ଶୁଣି ସବୁ ଲୋକ ଓ ଦୋକାନୀଟିଏ କେଉଁଆଡ଼େ ଚାଲିଗଲେ। ଝିଅଟିକୁ ସେଇଠି ବସେଇ ଦେଇ ରାଜୁ କିଛି କହିବାକୁ ଯାଉଥିବା ବେଳେ ଦେଖିଲା ଝିଅଟି କେତେବେଳରୁ ବିସ୍କୁଟ ଖାଇବା ଆରମ୍ଭ କରିସାରିଲାଣି। ସତରେ କେତେ ଭୋକରେ ଥିଲା ଝିଅଟି। ପିଲାଳିଆମି ବ୍ୟବହାରରେ ରାଜୁକୁ ଚାହିଁ କିଛି ବିସ୍କୁଟ ବଢ଼େଇ ଦିଏ। ରାଜୁ ହସି କୁହେ, ନାଇଁ ମୁଁ ଖାଇବିନି, ତୁମେ ଖାଅ ଓ ଘରକୁ ଯାଅ। ହାତଘଣ୍ଟାକୁ ଅନେଇ ଦେଖେ 9ଟା 15 ମିନିଟ୍। ଅଫିସ 9ଟା 30 ମିନିଟରେ ନ ପହଞ୍ଚିଲେ ସେପଟେ ବସ୍‌ଙ୍କ ଚିଡ଼ଚିଡ଼ ଶୁଣିବାକୁ ପଡ଼ିବ। ତେଣୁ ଏ ଝିଅଠୁ ବିଦାୟ ନେବାକୁ ପଡ଼ିବ। ସେ ନିଜେ ତ ତା ଘରକୁ ଯାଇପାରିବ। ଝିଅଟିକୁ ଅନେଇ ପଚାରେ, ତୁମ ଘର କେଉଁଠି କୁହ, ମୁଁ ଛାଡ଼ିଦେଇ ଆସିବି। ଝିଅଟି କିଛି ଉତ୍ତର ନ ଦେଇ ବିସ୍କୁଟଗୁଡ଼ିକ ଖାଇବାରେ ଲାଗିଲା। ଆରେ ପଚାରୁଛି ପରା, ଉତ୍ତର ଦେଉନା କ'ଣ ପାଇଁ? ହୁଏତ ଏ ବସ୍ତିର ଝିଅ ହୋଇଥିବ। ବୁଲି ଆସିଥିବା ଯେ ନିଶ୍ଚୟ ଘରକୁ ଯିବ। ହଉ ତୁମେ ଖାଅ, ମୁଁ ଆସୁଛି। ଏହା କହି ବାଇକ୍ ଷ୍ଟାର୍ଟ କରି ଯିବାକୁ ବସିଥିଲା ବେଳେ ଅଟକିଯାଏ। କାରଣ ସେଇ ପାଗିଳି ଝିଅଟା ତା ଆଗରେ ଠିଆ ହୋଇ ତାକୁ ନିରୀହ ଆଗରେ ଚାହିଁଥାଏ। ଆରେ କ'ଣ ହେଲା? କିଛି ଅସୁବିଧା ହେଲା କି? ଯିବାକୁ ଦେବନି ମୋତେ? ତାର କେହି ନାହିଁ ବାପା। ତୁମେ କ'ଣ ଜାଣିନ ପାଗିଳିମାନଙ୍କର କେଉଁଠି ଘରଦ୍ୱାର ଅଛି? କିଏ କହୁଛି ଏସବୁ? ରାଜୁ ପଛକୁ ବୁଲିପଡ଼ି ଦେଖେ ଜଣେ ବୃଦ୍ଧ ବ୍ୟକ୍ତି। ମୁଁ ତୁମ ଦୁହିଁଙ୍କୁ ସେତେବେଳୁ ଲକ୍ଷ୍ୟ କରି ଆସୁଛି। ହେଲେ ପୁଅ, ତୁମକୁ ଦେଖି ମୁଁ ଆଶ୍ଚର୍ଯ୍ୟ। କାରଣ ଏଇ ପାଗିଳି ଝିଅଟି ସମସ୍ତଙ୍କୁ ଡରେ। ଏଇ କିଛି ଦିନ ହେବ ଏଇ ସହରରେ ରହୁଛି। ହେଲେ କେଉଁଠି ରହୁଛି ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ପ୍ରତିଦିନ ଏଇ ଝିଅଟି ପାଇଁ କିଛି ନା କିଛି ଖାଇବା ନେଇ ଆସେ। ଆଜି ମୋର ଡେରି ହେବାରୁ କେଉଁଆଡ଼େ ଚାଲିଯାଇଥିଲା। ଅନେକ ଖୋଜିଲା ପରେ ଦୁହିଁଙ୍କୁ ଏଠାରେ ଦେଖିଲି।
ଧନ୍ୟବାଦ ପୁଅ, ଏଇ ଝିଅଟିକୁ ଦୟା କରିବାରୁ। ହେଲେ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତୁମକୁ ଅଟକାଉଛି କାହିଁକି? ମୋତେ ଲାଗୁଛି ଝିଅଟି ଚାହୁଁଛି ତୁମ ପାଖେ ରହିବାକୁ। ବୃଦ୍ଧ ଲୋକଙ୍କଠୁ ସବୁ ଶୁଣିସାରି ରାଜୁ ପାଗଳିଟିକୁ ଦେଖିଲା ଓ ପାଗଳିଟି ତାକୁ ମନ ଦୁଃଖରେ ଚାହିଁ ଚାଲିଯାଉଥିଲା ଆଗକୁ। ରାଜୁ ତାକୁ ଯେତେ ଡାକିଲେ ମଧ୍ୟ ଶୁଣୁନଥିଲା। ତେଣୁ ରାଜୁ ତାକୁ ଅନୁସରଣ କଲା। ପାଗଳିଟି ଯାଇ ଯେଉଁ ବସ୍ତିରେ ପହଞ୍ଚିଲା ସେ ଜାଗାର ଅବସ୍ଥା ନ କହିବା ଭଲ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ପାଖରେ ବୁଲା ଗାଈଗୋରୁ ଯିବା ଆସିବା। ଛୋଟ ଛୋଟ ଘର କରି କିଛି ଲୋକ ସେଠାରେ ରହୁଛନ୍ତି। ସେଠି ପାଗଳିଟି ଯାଇ ଏକ ଘର ଭିତରେ ପଶିଗଲା ଏବଂ ଏକ ଆସନ ଆଣି ରାଜୁକୁ ବସିବାକୁ କହିଲା। କିଛି ସମୟ ପରେ ପାଗଳିଟି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଆରେ, କ'ଣ ହେଲା, କାନ୍ଦୁଛୁ କାହିଁ? ସେହି ବସ୍ତିର ଜଣେ ମହିଳା ଆସି ରାଜୁକୁ କହିଲା, ନେଇଯାଅ ବାବୁ ତାକୁ। ସେ ଯିଏ ବି ହେଉ। ରାଜୁ ମନେ ମନେ ଭାବେ, ଝିଅଟିକୁ ନେଇ ରଖିଲେ ବହୁତ ଅସୁବିଧା ହେବ। ହେଲେ କରିବି କ'ଣ? ଏ ବାବୁ, ମୋ କଥା ଶୁଣାଯାଉଛିଟି? ନେଇଯାଅ ତାକୁ କହି କାନ୍ଦିବାକୁ ଲାଗେ। ଆପଣ କାହିଁକି କାନ୍ଦୁଛନ୍ତି? ରାଜୁ ପଚାରେ। କ'ଣ କହିବି ବାବୁ, ଝିଅଙ୍କ ଜୀବନ ଜାଣିଛ ତ, ପୁଣି ନିଜ ଆଖିରେ ଦେଖୁଛ। ଏଇ ଝିଅଟି ଏକୁଟିଆ ହୋଇ ଘରେ ରହୁଛି। କ'ଣ ଏ ସୁରକ୍ଷିତ ଭାବୁଛ? ହଁ, ଏଇ କିଛିଦିନ ହେବ ଏଣେତେଣେ ବୁଲୁଥିଲା, ଆଣିକି ଏଇଠି ରଖିଛି। ମୁଁ ତା ପାଖେ ଅଛି ବୋଲି ସେ ସୁରକ୍ଷିତ ଅଛି, ନହେଲେ କେତେବେଳେ କେଉଁ ଅବସ୍ଥା। ମୋତେ ଲାଗୁଛି ଆପଣ ଗୋଟିଏ ଭଦ୍ର ବ୍ୟକ୍ତି ଭଳି, ତେଣୁ ତାର କିଛି ବି ଅସୁବିଧା ହେବନି। ତେଣୁ ନେଇଯାଅ ବାବୁ, ହେଲେ କୌଣସି ଭୁଲ କରିବନି। ଏ ମୋ ରକ୍ତ ସମ୍ପର୍କୀୟ ନହେଲେ ବି ମୋର ଗୋଟିଏ ଭଉଣୀ ଅଟେ। ରାଜୁ ସ୍ତ୍ରୀ ଲୋକଟିର କଥା ଶୁଣି ଭାବିଲା, ସତରେ ତ ଝିଅଟି ପୁଣି ଏମିତିଆ ଜାଗାରେ ରହିବା ଠିକ୍ ନୁହେଁ। ଯେ ଯାହା ବି ହେଉ ଏ ଝିଅଟିକୁ ଭଲ କରି ତାର ବାପା ମାଆଙ୍କ ପାଖେ ଛାଡ଼ିବା ଦାୟିତ୍ୱ ମୋର। କ'ଣ ତୁମେ ମୋ ସହ ଯିବ? ଝିଅଟି ଖୁସି ହୋଇ ହଁ କହିଲା। ରାଜୁ ସ୍ମିତ ହାସ୍ୟ କରି କହିଲା, ଏବେ ବାଇକ୍ ପଛରେ ବସ। ରାଜୁ ତାକୁ ତାର ରୁମକୁ ନେଇ ଆସେ। ଦେଖ, ଏ ରୁମରେ ତୁମେ ଅଛ ବୋଲି ମୋ ସାଙ୍ଗ ଯେମିତି ନ ଜାଣେ। କାରଣ ଆର ରୁମରେ ମୁଁ ଓ ମୋ ସାଙ୍ଗ ରହୁଛୁ। ତେଣୁ ତୁମେ ଚୁପ୍ ହୋଇ ରହିବ। ମୁଁ ତୁମ ପାଇଁ କିଛି ପୋଷାକ ଆଣି ଆସୁଛି। ବିନୁ ରୁମକୁ ଆସି ସାରିଥାଏ। ହେଲେ ସେ ପାଗଳିଟି ରାଜୁର କଥା ଅନୁସାରେ ରୁମରୁ ବାହାରୁ ନଥାଏ। ତେଣୁ ବିନୁ ଏସବୁ ବିଷୟରେ କିଛି ଜାଣିନଥାଏ। ରାଜୁ ପୋଷାକ ଆଣି ବିନୁକୁ ଦେଖେଇ ଦେଖି ଲୁଚେଇ ଦିଏ। ଆରେ, ତୁ ବା କହୁଥିଲୁ ଡେରିରେ ଆସିବୁ ବୋଲି, ହେଲେ ଏତେ ଜଲ୍ଦି? ଓଃ ସାଙ୍ଗ, କହନା, ଆଜି ବଜରଙ୍ଗ ଦଳବାଲା ସାରା ସହରରେ ମାତିଛନ୍ତି। କିଛି ପାର୍ଟି କରେଇ ଦେବେନି, ତେଣୁ ଡରିକି ଚାଲି ଆସିଲୁ। ହସାଇଲୁ ବିନୁ। ହା ହା, ଚୁପ୍ କର, ବେକାରଟାରେ ଦିନ ଖରାପ ହୋଇଗଲା। ହଉ, ମୁଁ ଯାଏ କିଛି ଖାଦ୍ୟ ପ୍ରସ୍ତୁତ କରେ। ହେଲେ ତୁ ଆଜି ଅଫିସରୁ ଜଲ୍ଦି ଫେରି ଆସିଛୁ ନା କ'ଣ? ହୁଁ, ଆଜି ଛୁଟି ଥିଲା ତ। କଥା ଭୁଲେଇ ବିନୁ ରୋଷେଇ ଘରକୁ ଗଲା ମାତ୍ରେ ରାଜୁ ଆର ରୁମକୁ ଯାଇ ପାଗଳି ଝିଅକୁ ପୋଷାକ ଦେଇ ଆସେ। ଏଇ ଦେଖ, ମୋ ସାଙ୍ଗ ଆସିଲାଣି। ମନେରଖ, କିଛି ଶବ୍ଦଟିଏ ବି କରିବନି। ଝିଅଟି ମୁଣ୍ଡ ଟୁଙ୍ଗାରି ହଁ କୁହେ। ଦିନ ସରି ରାତି ହୁଏ। ବିନୁର ଅଜାଣତରେ ରାଜୁ ଝିଅଟିକୁ ଖାଇବାକୁ ଦେଇସାରି ବିନୁ ପାଖକୁ ଆସେ। ଦୁହେଁ ଶୋଇବାକୁ ଗଲାବେଳେ ଶୁଣନ୍ତି ପାଉଁଜିର ରୁଣୁଝୁଣୁ ଆଉ କାନ୍ଦିବା ଶବ୍ଦ। ସେ ପାଉଁଜିର ରୁଣୁଝୁଣୁରେ କି ଯାଦୁ ଥିଲା କେଜାଣି, ରାଜୁର ମନ ପୁଲକିତ ହୋଇଉଠିଲା। ରାଜୁ, ଏ ରାଜୁ, ମୋତେ କାଇଁ ଡର ଲାଗିଲାଣି। ଏ ଘରେ ପୁଣି ପାଉଁଜି ଶବ୍ଦ, ନିଶ୍ଚୟ ଭୂତଟିଏ ଅଛି କହି ବିନୁ ଥରିବାକୁ ଲାଗିଲା। ରାଜୁ ଭାବିଲା, ଯେତେ ଲୁଚେଇଲେ ବି ବିନୁ ଏ କଥା ଦିନେ ଜାଣିବ। ତା'ଛଡ଼ା ବିନୁ ମୋର ବହୁତ ଭଲ ସାଙ୍ଗ, ତାକୁ କହିଦେଲେ ଅସୁବିଧା କ'ଣ? ଓଃ, ତୁ ପକ୍କା ଡରୁଆଟେ ବେ, ଆସେ ମୋ ସହ। ଆରେ, କ'ଣ ଭୂତ ପାଖକୁ ନେଇଯିବୁ ନା କ'ଣ ବେ? ବିନୁ କହିଉଠେ। ହା ହା, ତୁ ଆସିଲୁ କହି ବିନୁର ହାତ ଭିଡ଼ିଆଣି ଝିଅଟି ରହୁଥିବା ରୁମକୁ ଆସେ। ଏ ରାଜୁ, ଇଏ କିଏ କିରେ, କାହାକୁ ଆଣି ରଖିଛୁ ତୁ ଚୁପ୍ ରହିଲୁ ଟିକେ। ଆରେ ତୁମର କ'ଣ ହେଲା, କାନ୍ଦୁଥିଲ କାହିଁକି? ଝିଅଟି କାନ୍ଧକୁ ହାତ ଦେଖେଇ କୁହେ, ଝିଟିପିଟି। ଓଃ ଗଡ୍, ଝିଟିପିଟି କି ଏତେ ଡର? ଏଇ ନିଅ ପାଣି ଟିକେ ପିଇଦିଅ। ଆରେ ଏ ଝିଅଟି କିଏ କିରେ, ପାଗିଳି ଭଳି ଲାଗୁଛି। ରାଜୁ ବିନୁକୁ ଘଟିଯାଇଥିବା ସବୁ ଘଟଣା କହିଲା। ବିନୁ ଖୁସି ହୋଇ କହିଲା, ଗୁଡ୍ ଜବ୍ my friend. ତୁ ଜଣକୁ ସାହାଯ୍ୟ କଲୁ, ତା ଜୀବନ ବଞ୍ଚାଇଲୁ, ନହେଲେ ଝିଅଟିର କ'ଣ ହୋଇଥାନ୍ତା। ଈଶ୍ୱର ତୋତେ ନିଶ୍ଚୟ ସାହାଯ୍ୟ କରିବେ। ହେଉ ଠିକ୍ ଅଛି, ଚାଲ ରାତି ବହୁତ ହେଲାଣି, ଆମେ ଶୋଇବା। ମୁଁ କାଲି ସୋନାକୁ ଡାକିଦେବି, ସେ ଝିଅଟିର ସବୁ କାମ କରିଦେବ। ହେଲେ ଭଉଣୀ, ତୁମ ନାମ କ'ଣ? ଝିଅଟି କହିଲା, ରୂପା। ରାଜୁ ଏ ସ୍ୱରରେ ଭାବନାରେ ବୁଡ଼ିଗଲା ଭଳି ଲାଗିଲା। ପ୍ରଥମ ଥର ଯେ ସେ ଝିଅର ପ୍ରେମରେ ପଡ଼ିଯାଇଛି ବୋଲି ଭାବିଲା। ରାତିରେ ନିଦରେ ରୂପାର ଚେହେରା ଓ ସ୍ୱରଟି ରାଜୁ ମନରେ ଭାସିବାକୁ ଲାଗିଲା। ରାତି ପାହି ସକାଳ ହେଲା। ରାଜୁ ଅଫିସ ଯିବାକୁ ବାହାରିଲା। ଆଜି ବସ୍‌ଙ୍କ ନାଲି ଆଖି ହିଁ ଦେଖିବାକୁ ପଡ଼ିବ ମୋତେ। ହେଲେ ଅଫିସରେ ପହଞ୍ଚି ଯାହା ଦେଖିଲା ବିଶ୍ୱାସ କଲାନି। କାରଣ ସମସ୍ତଙ୍କ ହାତରେ ଫୁଲତୋଡ଼ା ଓ ତା ଆଡ଼କୁ ହାତ ବଢ଼େଇ ସମସ୍ତେ ଅଭିନନ୍ଦନ ଜଣାଉଥିଲେ। ବସ୍ ପାଖକୁ ହସି ହସି ଆସି କୁହନ୍ତି, ତୁମ ଭଳି କର୍ମୀ ଆମେ ଜୀବନରେ କମ୍ ଦେଖିଛୁ। ଦିନରାତି ଏକା କରି ତୁମେ ଅଫିସରେ ସବୁ କାମ ସାରିଦିଅ, ଯାହା ଅନେକଙ୍କ ପକ୍ଷରେ କଷ୍ଟକର। ତେଣୁ ଅଭିନନ୍ଦନ, ତୁମର ପଦୋନ୍ନତି ହେଉଛି। 15 ଦିନ ପରେ ଆସିବାକୁ ଅନୁରୋଧ। ଖୁସିରେ ରାଜୁର ଗୋଡ଼ ତଳେ ଲାଗୁନଥାଏ। ମନେ ପଡ଼ୁଥିଲା ସେ ଝିଅର କଥା। କ'ଣ ଈଶ୍ୱର ଏତେ ସବୁ ସନ୍ତୁଷ୍ଟ ହୋଇ କରିଲେ କି? ନା ସେ ଝିଅଟି ଲକ୍ଷ୍ମୀ ଯିଏ ମୋ ପାଖକୁ ଆସିବା ମାତ୍ରେ ଏତେ ବଡ଼ ଖୁସି ଖବର ମିଳିଲା। ବିନୁ ଓ ସୋନାକୁ ସବୁ କଥା କହିଲା। ରୂପାକୁ ଭଲ କରିବା ପାଇଁ ରାଜୁ ଚେଷ୍ଟା କଲା। ସେଇ ସମୟରେ ରୂପା ରାଜୁର ଆଗକୁ ଆସିଯାଇ କହିଲା, ମୁଁ କେମିତି ଦିଶୁଛି? ନୀଳ ଶାଢ଼ୀରେ ରୂପା ଏତେ ସୁନ୍ଦର ଦିଶୁଥିଲା, ସତେ ଯେପରି ପରୀଟିଏ ଆକାଶରୁ ଖସି ପଡ଼ିଲା କି। ରୂପାକୁ ଦେଖି ରାଜୁ ଆଖିରେ ପଲକ ପଡ଼ୁନଥିଲା। ଖୁବ୍ ସୁନ୍ଦର ଦିଶୁଛି କହି ପୁଣି ରୂପାକୁ ନେଇ ଭାବନାରେ ବୁଡ଼ିଗଲା। କ'ଣ ରୂପା ପାଇଁ ତାର ଭଲ ପାଇବା ଆସିଗଲା କି? ଓଃ ରାଜୁ ଭାଇ, କ'ଣ ଭାବୁଛ? ତୁ ରୂପା ସାଜସଜ୍ଜାରେ କିଛି ଭୁଲ କରିଦେଲା କି? କେଉଁଠି ଆଣିଲ ଏ ଲକ୍ଷ୍ମୀ ପ୍ରତିମା ଭଳି ଝିଅକୁ? ସୋନା କହେ, ହଁ ସାଙ୍ଗ, ମୋତେ ଲାଗୁଛି ଇଏ ଆସିଲା ଦ୍ୱାରା ତୋତେ ବଡ଼ ଖୁସି ଖବର ଶୁଣିବାକୁ ପଡ଼ିଲା। ହେଲେ ଚାଲ ସାଙ୍ଗ, ଆମେ ତିନିଜଣ ରୂପାକୁ ନେଇ ହସ୍ପିଟାଲ ଯିବା। କ'ଣ ପାଇଁ ପାଗିଳି ଜଣାପଡ଼ିବ। ଇଏ ନିଶ୍ଚୟ ସୁସ୍ଥ ହୋଇଯିବେ। କିଛି ବଡ଼ ଦୁଃଖଦ ଘଟଣା ଯୋଗୁଁ ସେ ଏମିତି ପାଗିଳି ପରି ହେଉଛନ୍ତି। ଅପେକ୍ଷା କରନ୍ତୁ, ଅଳ୍ପ କିଛି ଦିନ ପରେ ସେ ନିଶ୍ଚୟ ଭଲ ହୋଇଯିବେ। ଡାକ୍ତରଙ୍କ ଏ କଥା ଶୁଣି ରାଜୁ ଖୁସି ହୋଇ ଆସିଲା। ତା ପରଦିନ ସକାଳେ ରାଜୁ ଉଠି ଦେଖେ ରୂପା ରୁମରେ ନାହିଁ। କୁଆଡ଼େ ଗଲା? ଏ ବିନୁ, ରୂପା କାଇଁ? ଉଠ ଉଠ। ବହୁତ ଖୋଜାଖୋଜି ପରେ ରୂପା ବଗିଚାରେ ଫୁଲଗୁଡ଼ିକ ସହ ଖେଳୁଥିବାର ରାଜୁ ଦେଖିବାକୁ ପାଏ। ରାଜୁର ପାଦ ଅଟକିଗଲା ସେଇଠି ରୂପାର ହସରେ। ରାଜୁ ମଧ୍ୟ ଖୁସି ହେଉଥିଲା। ସତରେ ରୂପା ସହ ତାର ପ୍ରେମ ହିଁ ହୋଇଯାଇଛି। ସେ ଯେ ପାଗିଳି, ସେ କେମିତି ଜାଣିବ ରାଜୁ ତାକୁ ଭଲ ପାଏ। ରାଜୁ ମନେ ମନେ ରୂପାକୁ ଭଲ ପାଉଥାଏ। ସବୁବେଳେ ରୂପା ପାଖେ ଥାଏ। ତା ପିଲାଳିଆମି ବ୍ୟବହାର ତାକୁ ଆକୃଷ୍ଟ କରେ। କେତେବେଳେ କେଉଁଆଡ଼େ ବୁଲେଇ ନିଏ ତ କେତେବେଳେ କେଉଁ ମନ୍ଦିରରେ ତାକୁ ସାମ୍ନାରେ ଠିଆ କରେଇ ଭଗବାନଙ୍କୁ କୁହେ, ଏ ହିଁ ମୋର ଭାଗ୍ୟରେ ଥାଉ। ଦିନ ପରେ ଦିନ ଗଡ଼ିଚାଲେ। ରୂପା ଧୀରେ ଧୀରେ ଭଲ ହେବାକୁ ଲାଗେ। ରୂପା କେବେ କେବେ କାନ୍ଦିଲେ ତାକୁ ହସେଇବା ପାଇଁ ଅନେକ ଚେଷ୍ଟା କରେ। ମୁଣ୍ଡରେ ଗାମୁଛା ଦେଇ ବୋହୂ ବେଶ ହୋଇ ତାକୁ ହସାଏ। ରୂପା ହସି ଉଠେ। ଦୂରରୁ ଏସବୁ ଲକ୍ଷ୍ୟ କରୁଥିବା ବିନୁ ରାଜୁ ପାଖକୁ ଆସି ପଚାରେ, ମୋତେ କାହିଁ ଲାଗୁଛି ତୁ ଏ ଝିଅକୁ ଭଲ ପାଉଛୁ। ଜୀବନରେ ଏମିତି କିଛି ଅଜଣା ଅଚିହ୍ନା ମଣିଷଙ୍କ ସହ ସମ୍ପର୍କ ଯୋଡ଼ି ହୋଇଥାଏ, ଯେଉଁମାନେ ରକ୍ତର ସମ୍ପର୍କଠାରୁ ଅଧିକା ନିଜର ଲାଗନ୍ତି। ରାଜୁ କହିଦେଇ ଚାଲିଯାଏ। ବିନୁ ୟାର ଠିକ୍ ଉତ୍ତର ପାଇଯାଏ। 2-3 ଦିନ ପରେ ରୂପା ଭଲ ହୋଇ ଆଉ ପାଗିଳି ଭଳି ବ୍ୟବହାର ନଥାଏ। ରାଜୁକୁ ତାର ହୋଇଯାଇଥିବା ଘଟଣା ବିଷୟରେ ପଚାରି ବୁଝେ। ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାନ୍ଦିବାକୁ ଲାଗେ।
ରାଜୁ କୁହେ, ଆରେ କ'ଣ ବାପା ମା ମନେ ପଡ଼ନ୍ତିନି? ଠିକଣା ଦିଅ, ମୁଁ ତୁମକୁ ତୁମ ଘରେ ଛାଡ଼ି ଆସିବି। ରୂପା କହେ, ବାପା ମା ଠିକଣା ସେସବୁ ଆଉ ନାହିଁ ମୋର। ତାଙ୍କ ମୃତ୍ୟୁ ପରେ ମୁଁ ପାଗିଳି ହୋଇ ବୁଲୁଛି। କ'ଣ ତୁମ ବାପା ମା ନାହାନ୍ତି? ହଁ, କହୁଛି ଶୁଣ। ମୁଁ ଖୋର୍ଦ୍ଧାର ଝିଅ। ମୋ ବାପା ଥିଲେ ଅଚଳାଚଳ ସମ୍ପତ୍ତିର ମାଲିକ। ସେଇ ସମ୍ପତ୍ତି ଉପରେ ସମସ୍ତଙ୍କ ଲୋଭ ଥିଲା। ତେଣୁ ଆମକୁ ହତ୍ୟା କରିବା ପାଇଁ ଅନେକ ଷଡ଼ଯନ୍ତ୍ର କରିଥିଲେ। ଗୋଟିଏ ଦିନ ସମସ୍ତେ ମିଶି ମୋ ଆଖି ଆଗରେ ମୋ ବାପା ମାଆଙ୍କୁ ହତ୍ୟା କଲେ। ସେମାନେ ଆଉ କେହି ନଥିଲେ, ସେ ଥିଲେ ମୋ ଦାଦା। ମୋତେ ମଧ୍ୟ ଭାରି ଗୋଡ଼ାଇଲେ। ବେଳେ ମୁଁ କୌଣସି ମତେ ଖସି ଆସିଲି। ହେଲେ ବାପା ମାଆଙ୍କୁ ହରାଇ ପାଗଳ ପ୍ରାୟ ହୋଇଗଲି। ଏଇ ବସ୍ତିରେ ଜଣେ ସ୍ତ୍ରୀ ଲୋକ ମୋତେ ଆଶ୍ରୟ ଦେଇଥିଲେ। ତାପରେ ତ ତୁମେ ସବୁ ଜାଣିଛ ରାଜୁ। ହେଲେ ମୁଁ ପାଗିଳି ନୁହେଁ। ତୁମ ଭଳି ଜଣକୁ ଖୋଜୁଥିଲି, ଯିଏ ମୋ ସହ ମିଶି ମୋ ବାପାଙ୍କୁ ନ୍ୟାୟ ମିଳିବାରେ ସାହାଯ୍ୟ କରିବ। କାରଣ ଦୁନିଆକୁ ତ ଜାଣିଛ, ତୁମେ ପୋଲିସ ଷ୍ଟେସନ ଗଲେ ମୋତେ ହଇରାଣ ବି କରିଥାନ୍ତେ। ସେଥିପାଇଁ ମୁଁ ପାଗିଳି ହୋଇ ବୁଲୁଥିଲି। ମୁଁ ଡାକ୍ତରଙ୍କୁ ମଧ୍ୟ କହିଥିଲି ତୁମକୁ ମିଛ କହିବା ପାଇଁ। ତେଣୁ ମୋତେ କ୍ଷମା କରିଦେବ। କିଛି ଦିନ ପରେ ରୂପାର ଦାଦାଙ୍କୁ ହତ୍ୟା ମାମଲାରେ ଜେଲ୍ ହୁଏ। ରୂପା ତାର ଘର ଓ ତା ବାପାଙ୍କ ସମ୍ପତ୍ତି ଫେରିପାଏ। ରୂପା ନିଜ ଘରକୁ ଚାଲିଯିବା ପାଇଁ କୁହେ। ରାଜୁ ଭାରି ମନରେ ରୂପାକୁ କୁହେ, ଠିକ୍ ଅଛି, ହେଲେ ତୁମେ ଏକୁଟିଆ ମଣିଷ ଚଳିବ କେମିତି? ଏକୁଟିଆ ମଣିଷ? ତୁମେ କୁଆଡ଼େ ଯିବ କି? ମୁଁ କ'ଣ କହୁଛି ତୁମେ କୁହ ରାଜୁ, କୁହ, ତୁମେ ମୋତେ ଭଲ ପାଅନା? ନା ନା, ସେମିତି କିଛି ନୁହେଁ। ମୁଁ ଆପଣଙ୍କୁ ସାହାଯ୍ୟ କରିଛି। ମିଛ କୁହନା। ତୁମ ଆଖିରେ ଇଶାରାରେ ମୁଁ ଠିକ୍ ଭାବେ ପଢ଼ିପାରିଛି। ମୋ ପାଗିଳି ବ୍ୟବହାରରେ କେହି ବିରକ୍ତ ହୋଇଯାଇପାରେ, ହେଲେ ତୁମେ ତାକୁ ମନଭରି ଉପଭୋଗ କରିଛ। କୁହ ରାଜୁ, ଏ କ'ଣ ଭଲ ପାଇବା ନୁହେଁ? ମୁଁ ମଧ୍ୟ ସେଇଦିନରୁ ତୁମ ଚାହାଣୀରୁ ଜାଣିପାରି ଭଲ ପାଇ ବସିଛି। ତୁମେ କ'ଣ ତୁମେ ମୋତେ ବିବାହ କରିବ? ଏଥିରେ ତୁମ ବାପା ମାଆଙ୍କ ସମ୍ମତି ମଧ୍ୟ ଅଛି। ବାପା ମା ସେମାନେ କେମିତି ଜାଣିବେ? ଓଃ, ତୁ କ'ଣ ଭାବୁଛୁ ଆମେ କେହି କିଛି ଜାଣିପାରିବୁନି? କହି ବିନୁ ହସି ଉଠେ। ତାହେଲେ ବିନୁ, ତୋର ଏସବୁ କାମନା? ମୋ ସୁନା ପୁଅଟି, କେତେ ଭଲ ଝିଅ ଦେଖିଛୁ ବାପା। ଯାହାହେଉ ଆମକୁ ଆଉ ଝିଅ ଖୋଜିବାକୁ ପଡ଼ିବନି। ରାଜୁ ବୋଉର ଏକଥା ଶୁଣି ସମସ୍ତେ ହସି ଉଠନ୍ତି। କିଛି ଦିନ ପରେ ରାଜୁ ଓ ରୂପା ଏବଂ ବିନୁ ଓ ସୁନାଙ୍କ ବାହାଘର ଖୁବ୍ ଧୁମଧାମରେ ହୁଏ। ରାଜୁ ରୂପାକୁ ପଚାରେ, ସତରେ ମୁଁ ତୁମକୁ ଏତେ ଭଲ ପାଇଲି ବୋଲି ଭଗବାନ ତୁମ ନାଁ ମୋ ଭାଗ୍ୟରେ ଲେଖିଦେଲେ? ହଁ ରାଜୁ, ମୋତେ ଭଲ ପାଅ ବୋଲି କହୁନଥିଲ କାହିଁକି ଯେ? ଆରେ ତୁମେ ତ ପାଗିଳି। ମୋ ଗାଲରେ ଶକ୍ତ ଚାପୁଡ଼ା ବସେଇଥାନ୍ତ ଯେ ମୋ ପ୍ରେମ କଥା ଶୁଣି, ତେଣୁ ଡରିକି। ଓଃ, ତ ବୋଲି କ'ଣ ମୁଁ ଜାଣିପାରିବିନି? ତୁମ ଇଶାରା, ତୁମ ଚାହାଣି, ମୋ ମୁହଁରେ ଟିକେ ହସ ପାଇଁ କେତେ ନା କେତେ ରୂପ ହୋଇଛି ତୁମେ। ହାହା, ତୁମେ କଲା ତୁମେ। ଜାଣିଛ ରୂପା, ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ପ୍ରେମ ମାନେ ନାହିଁ ବନ୍ଦ ବାଡ଼। ପ୍ରେମ ଆଗରେ ସବୁ ତୁଚ୍ଛ। ମାନେ ନାହିଁ ଧନୀ ଗରିବ, ଜାତି ଅଜାତି। ଦୁଇ ହୃଦୟର ମିଳନରେ ଜନ୍ମ ନେଉଥିବା ପ୍ରେମ ସବୁ ବାଧାବିଘ୍ନ ଅତିକ୍ରମ କରିପାରେ। ସତ ପ୍ରେମ ପାଇଁ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରତ୍ୟେକ ଦିନ ହୋଇଛି ଭାଲେଣ୍ଟାଇନ୍ ଡେ। ଏଇ ପ୍ରେମ ଦିବସରେ ହିଁ ତୁମେ ମୋ ଜୀବନରେ ଆସିଛ, ଆଉ ପ୍ରତିଦିନ ହିଁ ଆମ ପ୍ରେମ ଦିବସ। ହଁ ରାଜୁ, ଆମେ ସାତ ଜନ୍ମର ସାଥୀ। ତା ନହେଲେ କ'ଣ ମୁଁ ତୁମ ଜୀବନରେ ମିଳିଥାନ୍ତି ନା ତୁମେ ମୋତେ? ହେଲେ ପାଗିଳି ତୁମେ ମୋ ପାଇଁ ସେମିତି ପାଗିଳି ହୋଇ ରହିଲ। କହି ରାଜୁ ହସିବାକୁ ଲାଗେ ଓ କୁହେ, ହଁ ରୂପା, ତୁମେ ମୋ ସାତ ଜନ୍ମର ସାଥୀ। ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଛୋଟିଆ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।